ତ ଯୁକ୍ତ ଦୁଇ ରେଜଲ୍ଟକୁ ଚେକ୍ କରିବା ପାଇଁ ଆପଣମାନେ ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ ଓଡ଼ିଶା ରେଜଲ୍ଟ ଲେଖି ସର୍ଚ୍ଚ କରିବେ। ତ ମୁଁ ଓଡ଼ିଶା ରେଜଲ୍ଟକୁ ଲେଖିଦେଉଛି। ତ ଲେଖି ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି। ତ ଫାଷ୍ଟ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଛି। ଦେଖିପାରୁଥିବେ, ଯେହେତୁ ତୁମର ରେଜଲ୍ଟ ପ୍ରକାଶ ପାଇନି, ଏଠି ଶ୍ରୀ ଜଗନ୍ନାଥ ସାଂସ୍କୃତିକ ବିଦ୍ୟାଳୟ ଦେଖାଉଛି। ଯେବେ ବି ତୁମର ରେଜଲ୍ଟ ପ୍ରକାଶ ପାଇବ, ଏଠି CHSE Odisha ଲେଖିବ। ଯେହେତୁ ତୁମର ରେଜଲ୍ଟ ପ୍ରକାଶ ପାଇନି, ମୁଁ ଏଇ ଲିଙ୍କ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ତୁମର ବି ମଧ୍ୟ ଏଇଭଳି ଆସିବ, ଯେଉଁଠିକି registration number, enter image test। ତ ଯାହା ବି ନ୍ୟୁ ଇମେଜ୍ ଟେଷ୍ଟ ଲେଖା ହେଇଛି, ସେଇଟାକୁ ଆପଣମାନେ ଏଣ୍ଟର ଇମେଜ୍ ଟେଷ୍ଟରେ ସିଲେକ୍ଟ କରିକି ମାନେ ଏକ୍ଜାକ୍ଟଲି ଲେଖିବେ। ତାପରେ ତୁମର ରେଜଲ୍ଟଟି ଶୋ କରିଯିବ। ତ ଏବେ ସେକେଣ୍ଡ ୱେବସାଇଟ୍ଟି କ'ଣ ରହିଛି, ଚାଲନ୍ତୁ ଦେଖିବା। ସେକେଣ୍ଡ ୱେବସାଇଟ୍ରେ ଜାଣିବା ପାଇଁ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରନ୍ତୁ। ତ ମୁଁ ଇଣ୍ଡିଆ ରେଜଲ୍ଟ ଲେଖି ସର୍ଚ୍ଚ କରିଦେଉଛି ଯେକୌଣସି ଗୁଗଲ କ୍ରୋମ୍ ବ୍ରାଉଜରରେ। ତ ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି, ଯେଉଁଠିକି ଇଣ୍ଡିଆ ରେଜଲ୍ଟ ଲେଖାଯାଇଛି। ତାପରେ ତୁମର ଷ୍ଟେଟ୍ଟାକୁ ସିଲେକ୍ଟ କରିବାକୁ କହୁଛି। ତ ମୁଁ ଓଡ଼ିଶା ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ତୁମର ଯେହେତୁ CHSE, Council of Higher Secondary Education Odisha ଉପରେ ଆପଣମାନେ କ୍ଲିକ୍ କରିବେ। ତ ମୁଁ ଏଇ ଲିଙ୍କ୍ ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କରିସାରିଲା ପରେ କିଛି ଆଡ଼୍ ଆସୁଛି, ତ ମୁଁ ଏଇଟାକୁ କାଟିଦେବା। ତ କାଟି ସାରିଲା ପରେ ତ ଦେଖିପାରୁଥିବେ, ଏଇଭଳି କିଛି ଇଣ୍ଟରଫେସନ୍ ଖୋଲୁଛି, ଯେଉଁଠିକି ତୁମ ରୋଲ୍ ନମ୍ବର ସହିତ ମୋବାଇଲ୍ ନମ୍ବର ରେଜିଷ୍ଟ୍ରେସନ୍ କରିବାକୁ କହୁଛି। ତ ଏତେ କିଛି କରିବାର ନାହିଁ, ଚାଲନ୍ତୁ ଆମେ ବ୍ୟାକ୍ କରିଦେବା। ତ ବ୍ୟାକ୍ କରିସାରିଲା ପରେ ଆମେ ଦେଖିବା କି ଯାହାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ରହିଛି, ଯାହାକି ଦଶମର ପୂର୍ବ ବର୍ଷର, ତୁମର ମଧ୍ୟ ଏଇଭଳି ହେବ। ଯେବେ ବି ତୁମ ରେଜଲ୍ଟ ଆସିବ, ତୁମ ନାଁ କିମ୍ବା ରୋଲ୍ ନମ୍ବର ମାଧ୍ୟମରେ ଆପଣମାନେ ଚେକ୍ କରିବେ। ତ ସେଥିପାଇଁ ମୁଁ ଦଶମ ଉପରେ ବା ମ୍ୟାଟ୍ରିକ୍ ରେଜଲ୍ଟ ଦେଖିବା ପାଇଁ ଆପଣଙ୍କୁ ସାମ୍ପଲ୍ଟା ଦେଖାଇ ଦେଉଛି। ଦେଖିପାରୁଥିବେ, ନାଉ ଆଭେଲେବଲ୍ ଲେଖା ହେଇଛି। ତାପରେ ମୁଁ କ୍ଲିକ୍ କଲେ ତ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲୁଛି, ଯେଉଁଠିକି ଏଣ୍ଟର ନେମ୍ କିମ୍ବା ରୋଲ୍ ନମ୍ବର ଦ୍ୱାରା ତୁମ ରେଜଲ୍ଟକୁ ଚେକ୍ କରିପାରିବ। ତ ଚାଲନ୍ତୁ, ଗୋଟେ ନାଁ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ମୁଁ ସର୍ଚ୍ଚ କଲି ଦେବୀ ପ୍ରସାଦ ଦାସ। ତ ଦେବୀ ପ୍ରସାଦ ଦାସ ସର୍ଚ୍ଚ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସନ୍ଟି ଖୋଲିଯାଉଛି। ତ ସେଇଟା ଆସିଯାଇଛି। ତ ମୁଁ ଗେଟ୍ ଉପରେ କ୍ଲିକ୍ କରୁଛି। କ୍ଲିକ୍ କରିସାରିଲା ପରେ ତ ଏଇଭଳି ମଧ୍ୟ ଇଣ୍ଟରଫେସନ୍ ଖୋଲିଯାଉଛି, ଯେ ତୁମର ଟୋଟାଲ୍ ମାର୍କ କ'ଣ ରହିଛି ସେଇଟା ଦେଖାଉଛି। ତୁମର +2 ମଧ୍ୟ ଏଇଭଳି ତୁମର ରେଜଲ୍ଟଟି ଶୋ କରିଯିବ। ସୋ ତୁମର ଯେବେ ବି ରେଜଲ୍ଟ ଆସିବ, ତ ତୁମେ ଏଇଭଳି ଚେକ୍ କରିପାରିବ।